ନିର୍ବାଚନ ମଇଦାନରେ ଅବସରପ୍ରାପ୍ତ ସେନା ଅଧିକାରୀ। ଝାରସୁଗୁଡ଼ା ପିପିଲିମାଲ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ରାଜନୀତିକୁ ଓହ୍ଲାଇଛନ୍ତି ଭାରତୀୟ ସେନାର ଜଣେ ଅବସରପ୍ରାପ୍ତ ଅଧିକାରୀ। ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ଅଭିମନ୍ୟୁ ବିଶି। 17 ବର୍ଷ ଦେଶ ସେବା କରିବା ପରେ ଏବେ ପଞ୍ଚାୟତର ସେବା କରିବାକୁ ମନ ବଳାଇଛନ୍ତି। ରାସ୍ତାଘାଟ, ପାଣି ସମସ୍ୟା, ପରିଷ୍କାର ପରିଚ୍ଛନ୍ନତା ଏବଂ ପଞ୍ଚାୟତର ଉନ୍ନତି ତଥା ବିକାଶକୁ ମୁଦ୍ଦା କରି ମଇଦାନକୁ ଓହ୍ଲାଇଛନ୍ତି।
ଇଥର ଯେନ୍ ସରପଞ୍ଚ ହେବା, ଆମେ ଯାହାକେ ସରପଞ୍ଚ ବାଛିଛୁ, ଯାହାକେ ଭୋଟ ଦେମୁ, ସେ ଆଗଲୋ କହିବା ଆସିକରି ଫାର୍ଷ୍ଟ ଟାଇମ୍ରେ ଆମର୍ ପଞ୍ଚାୟତ କେନା କରି ଭଲ୍ କର୍ବା। ଇ ଗୁହାଲ ଘର ଯେନ୍ଟା ଅଛି, ଇଟା ଏଥିରେ ଆମର୍ ଗୌଚର, ଇଟା ଗୌଚର ଅଛି, ଆମର୍ 8 ଏକର ଗୌଚର ଅଛି। ଏଇଟା ଇ ଧରିକରି ଇଟା ସେଟାକେ ମାନେ କିଏ ଧ୍ୟାନ ଦେବାନି, ପଇସା ଖାଇଦିଅନ୍ ସମସ୍ତେ ଯାଇକି। ସେଟାକେ ଆମେ ଯିଏ ଭଲ୍ କର୍ବା, ଆମେ ତାହାକେ ଯାଇକି ଭୋଟ ଦେବୁ ତାହାକେ।
ସାର୍, ମୁଇଁ ପ୍ରଥମେ 17 ବର୍ଷ ଇଣ୍ଡିଆନ୍ ଆର୍ମିରେ ସର୍ଭିସ୍ କଲି, ଦେଶ ସେବା କଲି। ଆଉ ଏଛେନ୍ ମୁଇଁ ଚାହୁଁଛି କି ଆମର ପଞ୍ଚାୟତ ଇଲେକ୍ସନ୍ ଯେନ୍ ହେଉଛି, ସରପଞ୍ଚ ପଦବୀରେ ଛିଡ଼ା ହେଇକିରି ଆମର ପିପିଲିମାଲ ପଞ୍ଚାୟତକେ ଉନ୍ନତି କରବାର୍ ଲାଗି ଚାହୁଁଛେ। ଆମର ଗାଁ ପିପିଲିମାଲ ପଞ୍ଚାୟତ ପୁରା ପାନିର ସମସ୍ୟା ବହୁତ ଅଛି ଆଜ୍ଞା। ପାନିର ସମସ୍ୟା ଅଛି, ରୋଡ଼ ରାସ୍ତାର ବି ଅସୁବିଧା ଅଛି। ତ ସେ ସବୁ ଜିନିଷ୍କେ ଦୂର କରବାର୍ ଅଛି।